ନବୀନଙ୍କ ନୀରବତା କି ସନ୍ଦେଶ ଦେଉଛି? ନିଜ ଆଖି ଆଗରେ ନିଜ ଦଳ ଭାଙ୍ଗି ଯାଉଛି, ତଥାପି କାହିଁକି ନବୀନ ଚୁପ୍? ନୀରବ ନବୀନଙ୍କ ମନରେ ଏବେ କ'ଣ ଚାଲିଛି? ନୀରବ ରହି ନବୀନ ଚଳାଇବେ କି ବଡ଼ ଗୋଟି? ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ବିଜେଡ଼ି ପରାଜୟ ବରଣ କରିଛି। 24 ବର୍ଷର ବିଜେଡ଼ି ସରକାର ଶାସନ ଗାଦିରୁ ହଟିଯାଇଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ହେବେ ଯେଉଁ ସ୍ୱପ୍ନ ଦେଖୁଥିଲେ ବିଜେଡ଼ି କର୍ମୀଠୁ ଆରମ୍ଭ କରି ନେତା, ତାହା ସ୍ୱପ୍ନରେ ରହିଯାଇଛି। ହେଲେ ଏତେ ସବୁ ପରେ ମଧ୍ୟ ନବୀନ କାହିଁକି ଚୁପ୍? ଆଉ ଦିନ କେଇଟା ପରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏଥିପାଇଁ ସରକାରୀ ସ୍ତରରେ ସବୁ ପ୍ରସ୍ତୁତ ଚୂଡ଼ାନ୍ତ ରୂପ ଦିଆ ସରିଲାଣି। ମନ୍ତ୍ରୀ ଓ ଶାସକ ଦଳର ବିଧାୟକମାନେ ଏକ ପ୍ରକାର ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ଶାସକ ବିଜେପିକୁ ଘେରିବା ପାଇଁ ବିଜେଡ଼ି ଓ କଂଗ୍ରେସ କ୍ୟାମ୍ପରେ ସେମିତି କିଛି ବ୍ୟାପକ ପ୍ରସ୍ତୁତି ଚାଲିଥିବା ପରିଲକ୍ଷିତ ହେଉନାହିଁ। କିଛି ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋହାଲ୍ଲା କରି ଶାସକ ଦଳକୁ କିଛିଟା ଅସୁବିଧାରେ ପକାଇବା ପାଇଁ ଉଭୟ ବିଜେଡ଼ି ଓ କଂଗ୍ରେସ ଗତାନୁଗତ ଭାବେ ଚେଷ୍ଟା କରିପାରନ୍ତି। ନିକଟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଥିବା ବିଷାକ୍ତ ଆମ୍ବଟାକୁଆ ଜାଉ ଖାଇବା ଫଳରେ ଚାରି ଜଣଙ୍କର ମୃତ୍ୟୁ ଏବଂ ରାଜ୍ୟରେ କେତେକ ସ୍ଥାନରେ ଘଟିଯାଇଥିବା ମହିଳା ଓ ଶିଶୁ ନିର୍ଯାତନାକୁ ବିରୋଧୀମାନେ ଅସ୍ତ୍ର କରି ସରକାରକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିରୋଧୀମାନେ ଅଧିକ ଶୃଙ୍ଖଳିତ ତଥା ସଂଗଠିତ, ସେମାନଙ୍କ ଚିନ୍ତାଧାରା ସେତିକି ଉଚ୍ଚମାନର ହୋଇଥାଏ। ହେଲେ ଗତ ବିଧାନସଭା ଅଧିବେଶନ ପରଠାରୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଏ ଭିତରେ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ଯଥା ବିଜେଡ଼ି ଓ କଂଗ୍ରେସ ଅଧିକ ଶୃଙ୍ଖଳିତ ହେବା ପରିବର୍ତ୍ତେ ବିଶୃଙ୍ଖଳା ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହା ମଧ୍ୟରେ ବିଜେଡ଼ିର ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏତେ ସବୁ ପରେ କାହିଁକି ନବୀନ ଚୁପ୍? ନିଜ ଦଳ ହାରିଲା, ନିଜ ଦଳର ନେତାମାନେ ନିଜ ବିରୁଦ୍ଧରେ ଏବଂ ଦଳ ବିରୁଦ୍ଧରେ ମଧ୍ୟ ମତ ରଖୁଛନ୍ତି। ଅନେକ ବରିଷ୍ଠ ନେତାମାନେ ବିଜେଡ଼ି ଛାଡ଼ି ସାରିଲେଣି। ଏତେ ସବୁ ନବୀନ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ତାପରେ ମଧ୍ୟ ନବୀନ କାହିଁକି ଚୁପ୍ ବୋଲି ପ୍ରଶ୍ନ ଆସୁଛି। ଆଉ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ତେବେ ନବୀନ କାହିଁକି ଚୁପ୍? କିଛି ବଡ଼ ପଦକ୍ଷେପ ନେବେ କି ନବୀନ, ନା ଚୁପ୍ ରହି ନୀରବ ରହି ବଡ଼ ଗୋଟି ଚଳାଇବେ ନବୀନ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।